ଯେ ସେ ହେଉଛି ମୋର ଭାଇ, ସେ ମୋ ବଡ଼ବାପାଙ୍କର ପୁଅ। ତ ଯେନ୍ଟାକି କହୁଛନ୍ କି ଯେ ଏଇଟା ସେ ନିଜେ ସୁଇସାଇଡ଼ କରୁଛି କହୁଛନ୍ତି, ଯେ ଯଦି ସେ ଗୋଟେ ମାନବପ୍ରେମୀ, ସେ ଯଦି ଲୋକଙ୍କୁ ବୁଝାଉଥିଲା, ଯେ ଲୋକମାନଙ୍କୁ କହୁଥିଲା କି ନିଜେ ସୁଇସାଇଡ଼ ନାଇଁ କର, ସମସ୍ତଙ୍କୁ ସେ ବୁଝାଉଥିଲା, ସେ କେବେ ବି ସୁଇସାଇଡ଼ କରି ନାଇପାରେ। ଏଇଟା ସୁଇସାଇଡ଼ ନାଇଁ କରି ତାକୁ ଆଗରୁ ତାକୁ ପ୍ରି ପ୍ଲାନିଂ କରି ଏଇଟା ହତ୍ୟା କରାଯାଇଛି। ଏ ହତ୍ୟାର ତଦନ୍ତ ଦୀର୍ଘ 9 ଦିନ ହେଇଗଲାଣି କି 8 ଦିନ ହେଇଗଲାଣି ପଛେ ପୋଲିସ କିଛି ଗୋଟେ ରିଜନରେ ପହଞ୍ଚି ନାଇପାରି କି ଆମେ ଚାହୁଁଛୁ କି ତାକେ ପ୍ରକୃତ ନ୍ୟାୟ ମିଲୁ ଆଉ ପୋଲିସ ସଠିକ ହିସାବରେ ତାର ଇନକ୍ୱାରି କରୁ, ଯେନ୍ମାନଙ୍କୁ ଶୀଘ୍ର ଶୀଘ୍ର ତାକୁ ଯାଞ୍ଚ କରି ତାକୁ ଉପଯୁକ୍ତ ନ୍ୟାୟ ମିଳୁ। ଏଥିରେ ଆମେ ଜିଲ୍ଲାପାଳ ପାଖକୁ ଆସିକି ଆମେ ନିଜ ଦାବି ପତ୍ର ରଖୁଛୁ କି ଯେମିତି ହତ୍ୟାକାରୀ ଶୀଘ୍ର ଧରା ପଡ଼ିଯିବ।
ଆମ ବୌଦ୍ଧ ଜିଲ୍ଲା ପାଇଁ ସେ ଗୌରବ ଅଟନ୍ତି। ତେଣୁ ତାଙ୍କୁ ଧରିବା, ତାଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମ୍ଭେ ଜିଲ୍ଲାପାଳଙ୍କ ଠାରେ ଦାବି କରୁଛନ୍ତି ଯେ ସେମାନଙ୍କୁ କେମିତି ଧରାଯାଉ, ତାଙ୍କର ହତ୍ୟାକାରୀକୁ ଠିକ ସମୟରେ ଧରାଯାଉ। ଏପର୍ଯ୍ୟନ୍ତ 8 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ତାର ହତ୍ୟାକାରୀକୁର ଖୋଜ ଖବର କିଛି ମିଳିପାରୁନାହିଁ। ତେଣୁ ଏଥିପାଇଁ ସିବିଆଇ ତଦନ୍ତ ଆମେ ଦାବି କରୁଅଛୁ। ସେ ଆମ ତାଳସଗଡ଼ା ଗ୍ରାମର ଏକ ବୌଦ୍ଧ ଜିଲ୍ଲାର ଏକ ସୁନାମଧନ୍ୟ ବ୍ୟକ୍ତି ଥିଲେ। ତେଣୁ ତାଙ୍କର ଯେଉଁ ହତ୍ୟା ହେଇଛି, ସେଥିପାଇଁ ରାଜ୍ୟ ସରକାରକୁ ଆମ୍ଭେ ଅନୁରୋଧ କରୁଛୁ ଯେ ତାଙ୍କର ହତ୍ୟାକାରୀକୁ ଯେଭଳି ଧରାଯାଉ, ସେ ଦିଗରେ ପଦକ୍ଷେପ ନିଆଯାଉ।